ବିଜେପୁର ନିର୍ବାଚନ ହେଲା କଡ଼ା ଟକ୍କର, ମୁହାଁମୁହିଁ ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ତେବେ ଦେଖିବାକୁ ଗଲେ ଆଖି ଆଗରେ ବିଜେପୁର ନିର୍ବାଚନ, ତେଣୁ ପ୍ରମୁଖ ତିନି ଦଳର ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଲାଗି ରହିଛି। ବିଜେପୁରକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇସାରିଛି। ମାଳ ମାଳ ନେତାଙ୍କର ରାଲି ଓ ସଭାରେ ଛୁଟୁଛି ବିଜେପୁର ବିଧାନସଭା କ୍ଷେତ୍ର। ତେବେ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ ହୋଇଛନ୍ତି। ତେବେ ଦେଖିବାକୁ ଗଲେ ଏହି 2 ବର୍ଷରେ ବିଜେପୁରର ତିନିଥର ନିର୍ବାଚନର ସମ୍ମୁଖୀନ ହୋଇଛି। ପ୍ରଥମେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ସୁବଳ ପତ୍ନୀ ରୀତା ସାହୁ ବିଜେଡି ଟିକେଟରେ ଲଢ଼ିବେ 23,000 ଭୋଟରେ ବିଜୟ ହୋଇଥିଲେ। ସେହିପରି ଚଳିତ ସାଧାରଣ ନିର୍ବାଚନରେ ବିଜେପୁରରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ି 55,000 ଭୋଟରେ ବିଜୟ ହୋଇଥିଲେ। ତେବେ ଏବେ ପୁଣି ଥରେ ବିଜେପୁରର ଉପନିର୍ବାଚନ ପାଇଁ ବିଗ୍ ଫାଇଟ୍ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତରେ ଜଣାପଡ଼ିଯିବ ବିଜେପୁର ଉପନିର୍ବାଚନରେ କିଏ ବାଜି ମାରୁଛି। ତେବେ ଆପଣ ନିହାତି କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ବିଜେପୁର ଉପନିର୍ବାଚନରେ ବାଜି ମାରିବେ। ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ। ଆଗାମୀ ଲାଟେଷ୍ଟ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ।